ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। Good morning. ସମୟ ହେଇଛି 7ଟା 12। 7ଟା ଲଗ୍ଇନ୍ କରିଥିଲି, 10 ମିନିଟ୍ ପରେ ଆସିଲା। ଆଉ ରାପିଡ଼ରେ ଗୋଟେ ଅର୍ଡ଼ର ଆସିଯାଇଛି, ଯିବାକୁ ପଡ଼ିବ ସମ୍ପତ ରାମନଗର। ଚାଲ କଷ୍ଟମରକୁ ପିକଅପ୍ କରିବା, ତାପରେ ଦେଖିବା। ଭାଇ, କଷ୍ଟମରକୁ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ। 6.2 କିଲୋମିଟର ଦେଖା, 16 ମିନିଟ୍, 16 ମିନିଟ୍ ଦେଖା। ଜଲ୍ଦି ପହଞ୍ଚିବାକୁ ଟ୍ରାଏଲ୍ କରିବା। ଚାଲ, ରୋଡ଼ ତ ଫାଙ୍କା ଅଛି ସକାଳୁ ସକାଳୁ। ସକାଳୁ ସକାଳୁ ଟିକେ ସ୍ପିଡ଼ ପଳେଇକି ଜଲ୍ଦି ଡ୍ରପ୍ କରିଦେବା। ଆଉ ଭାଇ ସାହେବକୁ କଲେଜରେ ଡ୍ରପ୍ କଲା ପରେ ମୋତେ ମିଳେ 71 ଟଙ୍କା ଦେଖାଉଛି। 6.28, 16 ମିନିଟ୍, ବଢ଼ିଆ। ଚାଲ, ନେକ୍ସଟ ରୋଡ଼ କେତେବେଳେ ଆସୁଛି ଅପେକ୍ଷା କରିବା। ଆପେ कितना? 1283। 83। कस्टमर तो पिकअप हो गया, ଯିବାକୁ ପଡ଼ିବ ଡ୍ରପ୍ ଲୋକେସନ୍। नीचे ना ऊपर है? ଏଇ ଏବେ ଗୋଟେ ସିନ୍ ହେଇଛି ହେଲା। ମୁଁ ଗୋଟେ ଆଣ୍ଟିକୁ ମୁଁ ପିକଅପ୍ କରିଥିଲି। ସେ ଆଣ୍ଟି କହିଲେ, ସେ କାନାଡ଼ା ଲୋକ, ସେ ହିନ୍ଦୀ ଟିକେ ଟିକେ କହିଲେ ଆଉ କାନାଡ଼ା ମିଶେଇକି କହିଲେ, ଯାହା ବୁଝିଲି, ଯାହା ମୁଁ ଶୁଣିଲି। ଆଉ ସେ ଆଣ୍ଟି ଏବେ ମାନେ ତା ବୟସ ହେବ 60, ଆମ ମା ବୟସଙ୍କ ଭଳିଆ। ସେ କହିଲେ ନାଇଟ୍ ଡ୍ୟୁଟି କାମ କରିଥିଲି, ପୁଣି ଏଇନେ ଶୋଇନି, ସକାଳୁ ପୁଣି ଏଇନେ କଲ୍ କଲେ, ପୁଣି ରାତିରେ ଡ୍ୟୁଟି ଅଛି। ମାନେ କିଏ ଛୁଟି ନେଲେ ୟାକୁ ଫୋନ୍ କରିବେ, ସେ ଡ୍ୟୁଟି କରୁ ନ କରୁ। ଏମିତି ସେ ଆଣ୍ଟି ମାନେ ବୟସ ହେବ 65, 70 ପାଖାପାଖି, 70 ନାହିଁ ତ 60 ପ୍ଲସ୍, 60 ପ୍ଲସ୍ ନା, ହଁ 60 ହେବ, 60 ପ୍ଲସ୍ होगा। ମାନେ ଏତେ କାମ କରୁଛନ୍ତି ଏଇ ବୟସରେ ବି। କ'ଣ କରିବା, ପରିସ୍ଥିତି ପଡ଼ିଲେ ତ କାମ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ସେ ଆଣ୍ଟିକି ନେଲି। ସେ ଆଣ୍ଟି ବି ଖାଇନଥିଲେ। ସେ ଆଣ୍ଟି କହିଲେ ସେଠୁ, ନାଇଁ ମୋତେ ଟିଫିନ୍ ସେଣ୍ଟର ଗୋଟେ ନେଇଯା। ଟିଫିନ୍ ସେଣ୍ଟରକୁ ନେଲି ଆଉ ତାଙ୍କୁ ପଇସା ପେମେଣ୍ଟ କରିଦେଲି। ତାଙ୍କୁ ନେଇକି ଲୋକେସନ୍ ଡ୍ରପ୍ କଲି। ପୁଣି ତାଙ୍କୁ ସାର୍ଙ୍କୁ ଫୋନ୍ କଲି ଆଉ ଆଣ୍ଟିକି ଟିଫିନ୍ ନେଲେ ଆଉ ତାଙ୍କୁ ଭଡ଼ା ମାନେ ରାପିଡ଼ୋ ଟ୍ରିପ୍ଟା ପଇସା ଦିଅ। ମାନେ କେତେ କଷ୍ଟ, ଜଣେ ବସ୍ରେ ଯିବ, ଗାଡ଼ିରେ ଯିବ, ବୟସ୍କ ଲୋକ ଯାଇକି କାମ କରିବ, କେତେ କଷ୍ଟ। ହଉ ଛାଡ଼, ମୋର ତ ରାପିଡ଼ୋ ଗୋଟେ ଆସିଯାଇଛି ଅର୍ଡ଼ର, ମୁଁ ଯାଇକି ଡ୍ରପ୍ ଲୋକେସନ୍ ଯାଇକି ଦେଖିବା କେତେ କ'ଣ ପଇସା ମିଳିବ। ଭାଇ ସାହେବ ତ ଡ୍ରପ୍ କରିଦେଲି, ଦେଖିବା କେତେ ଟଙ୍କା। 53। अरे ना मारा आ जाएगा। हाँ, thank you. 4 kilometre 11 minute ଲାଗିଲା, 53, ବଢ଼ିଆ। ନେକ୍ସଟ ରୋଡ଼ ଆସିଯାଇଛି, ଚାଲ ତାଙ୍କୁ ଯାଇକି ପିକଅପ୍ କରିବା। ଆଉ ହଁ, रवि नाम है क्या? वही नाम है ना? अच्छा, ठीक है। OTP 4668। बैठिए, गाड़ी आ रहा है जल्दी। यार कौन सा कर देता है। 40।
Thank you ma'am. ତ ଡ୍ରପ୍ କରିଦେଲି। 2.7 କିଲୋମିଟର, 40 ଟଙ୍କା। ଠିକ୍ ଅଛି, ଚଳିବ। ଚାଲ, ୟା ପରେ ଆଉ କ'ଣ ଅଛି ଅର୍ଡ଼ର ମାରିବାକୁ ପଡ଼ିବ। ଆଉ କଷ୍ଟମର କେଉଁଠି?
हेलो।
हेलो मैम, कहाँ हो?
किधर है आपका?
मैं इधर ही तो लोकेशन में, आप किधर ही है?
HM tower के ऑपोजिट।
कहाँ पे?
HM tower दिख रहा है?
HM।
हाँ, ओके ओके ओके,
हाँ, वही है। गीता।
I booked to college only. 7462.
एक मिनट, 74 हाँ।
62. Bye, bro. Bye. See you Monday.
हो गया ଭାଇ। ମ୍ୟାଡ଼ାମ୍ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ ଡ୍ରପ୍ ଲୋକେସନ୍ ଲ୍ୟାଣ୍ଡ area. Actually ମୁଁ ଦିନବେଲା ବହୁତ ମାରିଲି ଅର୍ଡ଼ର, ତ ଗୋପ୍ରୋ ତ ଚାର୍ଜ କମ୍ ଥିଲା, ତ ସେଇଥିପାଇଁ ପୁରା ସୁଟିଂ କରିପାରିଲିନି। ସେଥିପାଇଁ ଲାଷ୍ଟ ଅର୍ଡ଼ର ଏଇଟା ମାରିକି ଯିବି ବୋଲି ଭାବୁଛି। ଆଉ ଟାଇମ୍ ହେଇଗଲାଣି 12:30। ଲାଷ୍ଟ ଅର୍ଡ଼ରଟା ମାରିକି ଯିବି, ଗଲାବେଳକୁ ଗୋଟେ ତ ହେଇଯିବ। ଆଉ ଚାଲ, ମ୍ୟାଡ଼ାମ୍ ଯାଇ ଜଲ୍ଦି ଡ୍ରପ୍ କରିବା, ତାପରେ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଆଉ
ನಿಮ್ಮ ಪೇಮೆಂಟ್ ಇಲ್ಲ ಅಲ್ವಾ?
हो गया क्या? एक मिनट चेक करता हूँ।
ಆಫರ್ ಇತ್ತು, ಝೀರೋ ತೋರಿಸ್ತಿತ್ತು.
नहीं हुआ? हाँ, हो गया। Thank you. ତ ମ୍ୟାଡ଼ାମ୍ ତ ଅନଲାଇନ୍ ପେମେଣ୍ଟ କରିଦେଇଥିଲେ। ଚାଲ, ଏବେ ରୁମ୍କୁ ପଳେଇବା। କ'ଣ କରିବା, କେତେ ମାରିବ? ଚାଲ, ଅନଲାଇନ୍ ଥିବା, ଯଦି ଅର୍ଡ଼ର ଆସିଲେ ମାରିବା, ନହେଲେ ତ ରୁମ୍କୁ ପଳେଇବା। ଆଉ ରୁମ୍କୁ ଚାଲିଥିବା। ଆଉ ଗୋଟେ ଆସିଗଲା, ଟିକେ 10 ମିନିଟ୍ ଜଗିବା, ନହେଲେ ପଳେଇବା। ଆଉ ଗୁଡ୍ ଇଭିନିଂ। ଟାଇମ୍ ବର୍ତ୍ତମାନ ହେଇଯାଇଛି 5:17। ବର୍ତ୍ତମାନ ମୋ ବେଳାରେ କାମ କରିଥିଲି, 3 ଘଣ୍ଟା କାମ କରି ଆସିଲି। ବହୁତ ଖରା ହେଲା ଯେ ରୁମ୍କୁ ପଳେଇ ଆସିଲି। ବର୍ତ୍ତମାନ ଯାଉଛି ଏଇନା କାମକୁ। ବର୍ତ୍ତମାନ ତ ରାପିଡ଼ୋ ଅନ୍ କରିଥିଲି, ରାପିଡ଼ୋ ଅନ୍ କରୁ କରୁ ଫାଷ୍ଟ ଅର୍ଡ଼ର ଆସିଯାଇଛି। ଚାଲ, କଷ୍ଟମର ଯାଇକି ପିକଅପ୍ କରିବା। ବ୍ରଦର, ରାଇଟ୍ ସାଇଡ଼୍ ଦେଖ। OTP ବୋଲ।
0534.
0534। ହଁ, हो गया ଭାଇ। କଷ୍ଟମରକୁ ତ ପିକଅପ୍ ହେଇଗଲା, ଯିବା ବେଲାନ୍ଦୁର। ଭାଇ ସାହେବ, କଷ୍ଟମର ତ ଲୋକେସନ୍ ଆସିଗଲା, ଏଠି ଡ୍ରପ୍ କରିବାକୁ ପଡ଼ିବ। 101. Thank you ଭାଇ ସାହେବ। କଷ୍ଟମର ତ ପେମେଣ୍ଟ କରିଦେଲେ, ମିଳିଲା 101। ଚାଲ, ନେକ୍ସଟ ଅର୍ଡ଼ର କେତେବେଳେ ଆସୁଛି ଅପେକ୍ଷା କରିବା। ଆଉ ଟାଇମ୍ 10ଟା 49, ମାନେ 11ଟା ପାଖାପାଖି ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ଭିଡ଼ିଓ କରିପାରିଲିନି ତ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିଥିଲା, ସେଇଥିପାଇଁ ମୁଁ ଖାଲି ଜଲ୍ଦିରେ ପିକଅପ୍ ଡ୍ରପ୍ କରି ଚାଲିଲି କଷ୍ଟମରକୁ, ଆଉ ଭିଡ଼ିଓ ବି ବନେଇ ପାରିଲିନି। ସେଇଥିପାଇଁ ଟାଇମ୍ 11ଟା ହେଇଗଲା। 10ଟା ସୁଦ୍ଧା ଆସିବା କଥା, କାରଣ ତାପରେ 10ଟାରୁ ପରେ ଟିକେ ଅର୍ଡ଼ର ଟିକେ କମ୍ ଆସିଲା ଟିକେ, ସେଇଥିପାଇଁ 11ଟା ପାଖାପାଖି ହେଇଗଲା। ଠିକ୍ ଅଛି, ଚାଲ। ବର୍ତ୍ତମାନ ତ ମୁଁ ଲାଷ୍ଟ ଅର୍ଡ଼ରଟା ମାରିକି ପଳେଇ ଆସିଲି ରୁମ୍କୁ। ମୋର ଆଜିର ଇନକମ୍ ମୁଁ ଦେଖେଇ ଦେଉଛି। ଆଜିର ଅର୍ଡ଼ର ଟୁଡେ ରନିଂ 1456, ଆଉ ଉବରରେ 50 ମାରିଥିଲି, ସବୁ ଯାକ ହେଲା 1500 ଟଙ୍କା। ଚାଲ, 10 ଘଣ୍ଟା କାମ କରି ଟଙ୍କା 1500 ଆରାମସେ। Good night, bye bye.